ବିଷୟଟା ଆରମ୍ଭ କରୁଛି। ଏ ମହାଭାରତ, ସାରଳା ଦାସ ମହାଭାରତ ସଭା ପର୍ବ କଥା। ସଭା ପର୍ବର ବିଷୟଟା ହୋଇଛି କ'ଣ? ପ୍ରଥମେ ମହାଭାରତ ଯୁଦ୍ଧ ଚାଲିଲା ପରେ ଜ୍ଞାତି ବନ୍ଧ ଯେତେବେଳେ ଭାଇ ବନ୍ଧୁ କୁଟୁମ୍ବ ପାଣ୍ଡବ କୌରବ ମାନେ ସରିଯାଇଛି, ପିତୃଶ୍ରାଦ୍ଧ ଦେବା ପାଇଁ ଧର୍ମରାଜ ଯୁଧିଷ୍ଠିର ଅର୍ଜୁନକୁ ଗଣ୍ଡା ମାଂସ ଆଣିବା ପାଇଁ ପଠେଇଛନ୍ତି। ଏଇଠୁ ବିଷୟଟା ଆରମ୍ଭ କରିବା। ଅର୍ଜୁନକୁ ପଠେଇଛନ୍ତି ଗଣ୍ଡା ମାଂସ ଆଣିବା ପାଇଁ। ଏଣେ କ'ଣ ହେଇଛି ନା, ଅର୍ଜୁନ ଗଣ୍ଡା ଅନୁସରଣରେ ଯାଇଛନ୍ତି। ଶୁଣୁ ହେ ସୁଜନ ଗୋବିନ୍ଦ ଭୁଜ, ଶ୍ରୀ ମହାଭାରତ କଥକ, ସାରଳା ଦାସଙ୍କ ମହାଭାରତ ଶୁଣି କର୍ଣ୍ଣ କର ତୁଜେ ପବିତ୍ର। କିଛି ହୋଇବ ବର୍ଣ୍ଣିତ ହଜୁରେ, କିଛି ହୋଇବ ବର୍ଣ୍ଣିତ। ତୃତୀୟ ପାଣ୍ଡବ ଅର୍ଜୁନ ଗଲା ବନରେ ଗଲ ମୁଛତକି, ଗଣ୍ଡା ଅନୁସରଣେ ଗଲା ସେ ବୀର ଅର୍ଜୁନ। ପାର୍ବତୀ ବନରେ ଯାଇ ପହଞ୍ଚିଲା ଜାଣ, ପାର୍ବତୀଙ୍କ ପାଳିତ ଗଣ୍ଡା ଚରୁଥିଲା ଜାଣ। ହର ଉଦ୍ୟାନେ ଅର୍ଜୁନ ମିଳିଲା ବନ, ଧନୁଶର ଧରି ଜାଣ ସୁଜନ ହେ, ଧନୁଶର ଧରି ଜାଣ। ଗଣ୍ଡା ବଧିବାକୁ ସେ ବୀର ଅର୍ଜୁନ ତ୍ରିକୁଟରେ ନେଇଲେ ବାଣ କିବା। ଆଜ୍ଞା ଲକ୍ଷ୍ୟ ଦେବେ, ଅର୍ଜୁନ ଯାଇକି ପାର୍ବତୀଙ୍କ ବନରେ ପହଞ୍ଚିଛନ୍ତି। ପାର୍ବତୀଙ୍କର ପାଳିତ ଗଣ୍ଡା ଚରୁଥିଲା ହର ଉଦ୍ୟାନରେ। ଅର୍ଜୁନ ଏଇ ସମୟରେ ବଧ କରିଛି। ତାପରେ ଘଟଣା ଭାଇ ଏଇଠୁ ଦୀପଦ ଗାଆନ୍ତୁ।
ଆଜ୍ଞା। ତେଣୁକରି ଯାହା ହଉ, ତେଣୁକରି ଅର୍ଜୁନ ଯେତେବେଳେ ଆଜ୍ଞା ଯାଇଛି, ତେଣୁକରି ଦେଖି ଯାଇଛି ନା କଣ ନା ମାଗିଛି ବେକରେ ଶବ୍ଦ ଘାଗୋଡ଼ି। ତେଣୁକରି ଆମର ଆଜ୍ଞା ଓଡ଼ିଆରେ ଯେହେତୁ ପରମ୍ପରା ତେଣୁ ଘାଗୋଡ଼ି କୁହାଯାଏ, ତେଣୁକରି ଆମେ କହିଲେ ବୁଝିପାରିବେନି, ତେଣୁକରି ପୁରା ପରିଷ୍କାର ଆଜ୍ଞା। ତେଣୁକରି ନାଗିଛି, ଇଏ କହିଲା କାହାର ଇଏ ପୋଷା ଗଣ୍ଡା ହଉଛି ପଡୁଛି, କୋଉଠି ପଡିଛି ନା ଗଙ୍ଗା ନଦୀ କୂଳରେ ଯେହେତୁ ପଡିଛି ନା ହର ଉଦ୍ୟାନରେ ଚଳୁଛି ଗଙ୍ଗା ନଦୀ କୂଳରେ। ତେଣୁକରି ଅର୍ଜୁନ ଆସିଅଛି ସେଇ ଜାଗାକୁ ବଧ କରିବା ପାଇଁ। ହେ ଧରି ଧରି ସ୍ଥିର କରିଲା ମନେ ଗର୍ଜନ ଛାଡ଼ିଲା ହେ ପୋଷାରଣେ। କାହାର ହେ ପୋଷା ଗଣ୍ଡା ଚଢୁଛି ଗଙ୍ଗା ନଦୀ କୂଳରେ ଗଣ୍ଡା।
ଦେଇଅଛି ପିତାକୁ, ତେଣୁକରି ନିଶ୍ଚିତ ଭାବରେ ଗଣ୍ଡାକୁ ମୁଁ ବଧ କରିବି। ତେଣୁକରି ଅର୍ଜୁନ ଆଜ୍ଞା ଯେତେବେଳେ ବଧ କରିଦେଇଛନ୍ତି ନା, ପାତାଳରେ ଯେହେତୁ ନାଗାର୍ଜୁନ ଗର୍ଜନ ଶୁଣି ଯେହେତୁ ମୁଁ ଗଣ୍ଡା ଛାଡ଼ି ଆସିଛି, ତେଣୁକରି ମୁଁ ଯିବି। ଏ ଧୀରେ ଧୀରେ ଉଠିଲା ସେ ଗମନ କରିଲା, ଧୀରେ ଧୀରେ ପାତାଳୁ ସେ ଗମନ କରିଲା, ଦେଖିଦେଲା ଉଦ୍ୟାନରେ ପଡ଼ିଅଛି ଗଣ୍ଡା, ଦେଖିଦେଲା ପାଖ ଯାଇ ନାହିଁ ମୋର ଗଣ୍ଡା। କେଉଁ ବୀର ଶତବଧ ବିଜ୍ଞଜନେ, କେଉଁ ବୀର ଶତବଧ ଗର୍ଜନ ଛାଣିଲେ ନାଗାର୍ଜୁନ। ଏ ମୋର ଗଣ୍ଡାକୁ ବଧ କରିଛି, ଗଙ୍ଗା ନଦୀ କୂଳେ ଚଢିଅଛି ମୋ ଗଣ୍ଡାକୁ କିଏ ମାରିଅଛି? ତେଣୁକରି ମାତାଙ୍କ କଥାରେ ମୁଁ ଚୋରେଇ ଆଣିଥିଲି ପୁରା ଉଦ୍ୟାନ, ଆଜି ମୋ ଗଣ୍ଡାକୁ କିଏ ବଧ କରିଦେଇଛି।
ଆରେ ନାଗାର୍ଜୁନ,
କିଏ ମାରିଅଛି? ଆରେ କିଏ ରକ୍ଷା ବଧ କରିଛି?
ନାଗାର୍ଜୁନ, ତୋର ଚିହ୍ନି ପାରୁନୁ ମୁଁ କିଏ? କିଏ?
ମୋ ତୃତୀୟ ପାଣ୍ଡବ।
ଆରେ ପାର୍ବତୀଙ୍କର ଗଣ୍ଡା ବୋଲି ମତେ ଜଣା ପଡୁଥିଲା, ବଧ କରିଛି ପିତୃସାଧ ଦେବା ପାଇଁ ଏ ଗଣ୍ଡାକୁ ବଧ କରିଛି ତୃତୀୟ ପାଣ୍ଡବ ଅର୍ଜୁନ।
ହେ ତୁ କିଏ? ମୋ ଗଣ୍ଡାକୁ ବଧ କରିବା ପାଇଁ ତୁ କିଏ? ତତେ ଆଜି ବଧ କରିବି ସାରଥାସ୍ତ୍ର।
ମୂର୍ଖ ଜାଣି ପାରୁନି ବାକୁ କହୁଛି କିଏ?
ତୁ ଗୋଟେ ଜାରଜ ସନ୍ତରର ବେଶ୍ୟାର ଛୁଆ।
ଏ ନାଗାର୍ଜୁନ, ତୁ କା ଛୁଆ? ମୁଁ ଯେତେବେଳେ ପାତାଳପୁରକୁ ଯାଇଥିଲି, ପାତାଳପୁରରେ ଧନୁ ହୁଳରେ ପୃଥିବୀକି ଟେକିଥିଲି। ନାଗ କନ୍ୟା ନାଗରାଜା କନ୍ୟା ନାଗାବାଳିକି ମତେ ବିବାହ କରିଥିଲା। ମୁଁ ଯେତେବେଳେ ବିବାହ ହେଲି, ମର୍ତ୍ତ୍ୟକୁ ଆସିବାକୁ ଚାହିଁଲି, ନାଗାବାଳି କହିଲା, ସ୍ୱାମୀ ତମେ ତ ଯିବ ମର୍ତ୍ତ୍ୟକୁ, ମୁଁ କାହା ସହିତ ପ୍ରୀତି କରିବି? ମୋର ଆଜ୍ଞା ଧନୁରେ ଡାହାଣ ହସ୍ତକୁ କାଟି ଗୋଟେ ରକ୍ତ ବାହାରିଲା, ରକ୍ତରୁ ଗୋଟିଏ ବୃକ୍ଷ ବାହାରିଲା। ସେ ବୃକ୍ଷର ନାଁ ହଉଛି ଅର୍ଜୁନ ବୃକ୍ଷ। ଅର୍ଜୁନ ବୃକ୍ଷରେ ନାଗାବଳୀ ପ୍ରୀତି କରି ୟାର ନାମ ହେଲା ନାଗାର୍ଜୁନ।
ନା,
ଆରେ ଗଛ
ଧରି ପାରିବିନି।
ଅର୍ଜୁନ ବୋଇଲା, ଆରେ ପାମର ସାହସୀ ଦେଖିବି ବ୍ରହ୍ମ ତୋହର, ମାରିବି ଆଜି ପାମର, କେତେ ଦେଖାଉଛୁ ତୁହି ଟେମ୍ପର। ନାଗ ଛୁଆ ଫୁଫୁକାର, ନିର୍ଲଜରେ ନାଗ ଛୁଆ ଫୁଫୁକାର। ଏ ନାଗାର୍ଜୁନ, ନାଗ ଛୁଆ ହେଇକି ତୁ କେଳା ସହିତ ଲଢେଇ କରିବୁ?
ମୁଁ ସେ ଧୈର୍ଯ୍ୟ ସମ୍ଭାଳି ପାରିବିନି।
ଏ ବିଷ ଦାନ୍ତ ତୋର ଝାଡ଼ି ଦେବି।
ତୁ ଗୋଟେ ଜାରଜର ସନ୍ତାନ।
କିରେ ନାଗା ଛୁଆ ଫୁଫୁକାର, ପିତାକୁ ନ ଚିହ୍ନି ଜାଣି ପାରୁନା, ତୁ ଗୋଟେ ମୂର୍ଖ ପାମର କି
କହିଲେ ମୋର ପିତା, ତେଣୁକରି ପ୍ରମାଣ ମୁଁ କେମିତି ଜାଣିବି ମୋର ପିତା ବୋଲି? କିଏ ତୁ ପରା ଗୋଟେ ଜାରଜ ସନ୍ତାନ, ତୁ ଗୋଟେ ବେଶ୍ୟାର ଛୁଆ, ତେଣୁକରି ମୋ ସାଥିରେ କରିବୁ ରଣ। ତେଣୁକରି ଯଦି ତୋ ପିତା ମୁଁ ତ ସତ୍ୟ, ଯଦି ମୋର ବହୁତ ତୁ ମୋର ପିତା, ତେଣୁକରି ମୋ ସାଥିରେ କରିବୁ ରଣ। ତୁ ଗୋଟେ ଆସି ଆସୁ ସମ୍ମୁଖକୁ ପଡ଼ିଛୁ, ଜାଣି ନାହୁରେ କାପୁରୁଷ, କା ସାଥିରେ କରୁଅଛୁ ରଣ? ଯାହାର ନାମ ଧରିଲେ ତ୍ରିପୁର କମ୍ପ ମାର ଦିଏ ତାଙ୍କର ପୁତ୍ର ମୁଁ, ତେଣୁକରି ମୋ ସାଥିରେ କରିବୁ ଯୁଦ୍ଧ, ତାହେଲେ ଉଠା ଅସ୍ତ୍ର କର ରଣ ମୋ ସାଙ୍ଗେ। ତୁ ପରା ଗୋଟେ ତ ଜାରଜ ଛୁଆ, ମୋ ସାଙ୍ଗେ ଲାଗୁଛୁ ବେଶ୍ୟାର ଛୁଆ। ତୁ ଗୋଟେ ପରା ତ ଜାରଜ ଛୁଆ, ମୋ ସାଙ୍ଗେ କରିବୁ ଯୁଦ୍ଧ ତୁ ଠିଆ। ଯାହାର ବାପା ମା ଠିକଣା ନାହିଁ, ବେଶ୍ୟା ଛୁଆ ପରା ଦେଖାଉଥାଇ। ଆଜି ଦେଖାଉ ତୁ ପଣ, ଦେଖାଉ ତୁ ଟାଣ। ଆଜି ମୋ ସଙ୍ଗେ ପଡ଼ିଛୁ ସମ୍ମୁଖରେ ତ ଜାରଜ ସନ୍ତାନ ଛୁଆ, ତାହେଲେ ମୋ ସାଙ୍ଗେ ଉଠା ଅସ୍ତ୍ର, ଉଠା ଅସ୍ତ୍ର। ଆଜି କରିଅଛୁ ପରା ଟାଣ ରେ ବାଜି, ତରକାରୀ ଯେ ଖାଇବି ଭାଜିରେ ବାଜି, ତରକାରୀ ଯେ ଖାଇବି ଭାଜିରେ ବାଜି। ସାବୁଡ଼େ ପଡ଼ିଛୁ କରିବାକୁ ରଣ, ଉଠା ଉଠା ପରା ଅସ୍ତ୍ର। ଲକ୍ଷ୍ୟ ଦେବେ ମୋର ଧୀମତ ମଣ୍ଡଳୀ, ନାଗାର୍ଜୁନ ଅର୍ଜୁନ ଯୁଦ୍ଧ ବାପପୁଅ। ନାଗାର୍ଜୁନ ଅର୍ଜୁନ ଯୁଦ୍ଧରେ ନାଗାର୍ଜୁନ ବାରମ୍ବାର କହୁଛି ଅର୍ଜୁନକୁ, ତୁ ଜାରଜ ଛୁଆ। ଏ ନାଗ ଛୁଆଟା ବୁଝିପାରୁନି। କୁନ୍ତି ହେଉଛି ଅର୍ଜୁନଙ୍କ ମା। କୁନ୍ତି ପାଞ୍ଚ ସ୍ୱାମୀ କରିଥିଲେ, ଧର୍ମରାଜ ଯୁଧିଷ୍ଠିର ଜନ୍ମ ହେଇଥିଲେ, ପବନ ଦେବତା, ଇନ୍ଦ୍ର, ଏମିତି ପାଞ୍ଚ ସ୍ୱାମୀ କରିକି ମଧ୍ୟ ସେ ସତୀ ନାରୀ। ମୋତେ କହୁଛି ବେଶ୍ୟା ଛୁଆ। କିଏ ସେ ସତୀ ନାରୀ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ମୋ ମା ନାଁଟା ଶୁଣିଲେ ପାପ କଟିଯାଏ। ଏମାନେ ତ ଅସତୀ ନୁହେଁ, ମୋତେ କହୁଛି ବେଶ୍ୟା ଛୁଆ। ନାଗ ଛୁଆଟା କଣ ବୁଝିବ? ହଉ, ଛାଡ଼ିଦେବା ସେ କଥା, ବିଷୟ ସାରିଦେବା, ମିଶେଇଦେବା। କିରେ ବାହେ ବନ୍ଧା ବନ୍ଧି ମୁଣ୍ଡେ କଡ଼ାକୁଳି ଆଉ ଛାତି କି ଛାତି ପ୍ରହାରନ୍ତି।
ବର୍ଷା ଆସିଲା, ନାଗାର୍ଜୁନ ଅର୍ଜୁନକୁ ଅଚେତ କରି ପକେଇ ଦେଇଛି। ଏଇଠି ଆସିଲା ବ୍ରହ୍ମା, କୃଷ୍ଣ ଆସିବେ, ତାକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚେଇବେ। ଏତିକି ଶେଷ।
ଆପଣ ଯାଆନ୍ତୁ ଏକା ସାଙ୍ଗରେ ବୀଣାକର କାଳୁଆଣୀ, ଏକା ସାଙ୍ଗରେ ହରିବୋଲ ଖାଲି ଦିଅନ୍ତୁ, ଖାଲି ହରିବୋଲ ଦିଅନ୍ତୁ। ବୀଣାକର କାଳୁଆଣୀ।